ଏବେ ନ୍ୟୁ ଇୟର୍ ଆସିଲାଣି ଆଉ ନ୍ୟୁ ଇୟର୍ ଗୋଟେ ଟାଇମ୍ ଯେଉଁଥିରେ ସମସ୍ତେ କିଛି ରେଜଲ୍ୟୁସନ୍ସ ଭାବିଥାନ୍ତି ଯେଉଁଟା ଫଲୋ କରିବେ। ହେଲେ ଏଇ ଇୟର୍ ଆଟଲିଷ୍ଟ ସବୁ ସ୍ତ୍ରୀ ଲୋକ, ସବୁ ଝିଅମାନେ ତାଙ୍କ ନିଜ ହେଲ୍ଥ ପାଇଁ କିଛି ରେଜଲ୍ୟୁସନ୍ ନେବା କଥା, ଯେଉଁଥିରେ ସେ ଗୋଟେ ଭଲ ହେଲ୍ଦି ଲିଭିଂ ହେଇପାରିବ। ଏମିତି ସବୁ ଲେଡ଼ିଜ୍, ୱେଦର ପ୍ରେଗନେନ୍ସି ଥାଉ, ଯେଉଁ ବୟସ ଥାଉ, ତାଙ୍କ ନିଜ ହେଲ୍ଥକୁ କେୟାର ନେବା କଥା। ଯେମିତି ୟଙ୍ଗ ଝିଅ, ସିଏ ରେଜଲ୍ୟୁସନ୍ ନେବା କଥା କି ମୁଁ ଖାଇବା ପିଇବା କେମିତି ଠିକ୍ ରଖିବି, ମୁଁ ହେଲ୍ଦି ଫୁଡ଼୍ ଖାଇବି, ରେଗୁଲାର ଏକ୍ସରସାଇଜ୍ କରିବି, କାହିଁକି ଆଜିକାଲି ବହୁତ ଗୁଡ଼ା ହର୍ମୋନାଲ୍ ପ୍ରୋବ୍ଲେମ୍ସ, PCOS ଗୋଟେ କମନ୍ ପ୍ରୋବ୍ଲେମ୍ ଯେଉଁଟା ଦେଖାଯାଉଛି। ତ ୟଙ୍ଗ ଗର୍ଲସ ପାଇଁ ଏଇଟା ଗୋଟେ ରେଜଲ୍ୟୁସନ୍ ହେବା କଥା କି ଆଟଲିଷ୍ଟ ଡେଲି ଆମେ 30 to 40 minutes exercise, weight reduction ପାଇଁ ନୁହଁ, ବଟ୍ ଆଟଲିଷ୍ଟ ହେଲ୍ଦି ଲିଭିଂ ପାଇଁ। ଆଉ ଖାଇବାରେ ଜଙ୍କ ଫୁଡ଼୍ ଆଭଏଡ଼ କରିବା କଥା, ଯେଉଁଟା ସୋ ଇଜିଲି ଆଭେଲେବଲ୍ ଅଛି, ଆଣ୍ଡ ଘର ଖାଦ୍ୟ ଉପରେ ଫୋକସ୍ କରିବା କଥା। ଆଉ ଯଦି କାହାର କିଛି ପ୍ରୋବ୍ଲେମ୍ସ ଅଛି, ତାହେଲେ ଇମିଡ଼ିଏଟଲି ଆଟଲିଷ୍ଟ ଡକ୍ଟରକୁ କନସଲ୍ଟ କରିକି ପ୍ରୋବ୍ଲେମ୍ ଅଛି କି ନାହିଁ ତାକୁ ଜାଣିକି ସେମାନେ ତା ହେଲ୍ଥ ବିଷୟରେ ଆଟଲିଷ୍ଟ ଜାଣିପାରିବେ। ଆଣ୍ଡ ସବୁଠୁ ଇମ୍ପର୍ଟାଣ୍ଟ ପ୍ରେଗନେଣ୍ଟ ଲେଡ଼ିଜ୍ଙ୍କ ପାଇଁ, ପ୍ରେଗନେନ୍ସିରେ ବହୁତ ଜଣ ତାଙ୍କ ପ୍ରେଗନେନ୍ସି ଯେତେବେଳେ ଜଣାପଡ଼େ, ସେଇ ଟାଇମ୍ରେ ବି ବହୁତ ଟିକେ ଲାଇଟଲି ନିଅନ୍ତି। ତାହେଲେ ଏଇ ଇୟର୍ ପାଇଁ ରେଜଲ୍ୟୁସନ୍, ଯେଉଁମାନେ ପ୍ରେଗନେନ୍ସି ପ୍ଲାନିଂ କରୁଛନ୍ତି ସେମାନେ as a couple first doctor ପାଖକୁ ଯିବା କଥା ଫର୍ ପ୍ରି କନସେପସନାଲ୍ କାଉନସିଲିଂ, ଯେଉଁଟା ବହୁତ ଇମ୍ପର୍ଟାଣ୍ଟ, କାହିଁକି ଏଇ ପ୍ରି କନସେପସନାଲ୍ କାଉନସିଲିଂରେ ଜଣାପଡ଼ିବ ଯଦି କପଲ୍ ଭିତରେ କିଛି ହଜବେଣ୍ଡ କି ୱାଇଫ୍ରେ କିଛି ପ୍ରୋବ୍ଲେମ୍ସ ଅଛି ଯେଉଁଟା ପ୍ରେଗନେନ୍ସି ଟାଇମ୍ରେ ପ୍ରୋବ୍ଲେମ୍ କରିପାରେ, କି ତାଙ୍କୁ ଆଗରୁ କିଛି ମେଡ଼ିକେସନ୍ ପ୍ରିପାରେସନ୍ ନେଇକି ପ୍ଲାନିଂ କରିବା କଥା। ଆଣ୍ଡ ଗୋଟେ ଫଲିକ୍ ଆସିଡ୍, ଗୋଟେ ଭାଇଟାମିନ୍, ଯେଉଁଟା ପ୍ଲାନିଂ ପୂର୍ବରୁ at least 3 to 4 months ଆଗୁଆ ଖାଇଲେ, ଯେଉଁଟା ରିକମେଣ୍ଡେସନ୍ ଅଛି ଇଣ୍ଟରନ୍ୟାସନାଲ୍ ଗାଇଡ଼ଲାଇନ୍ସରେ, ସେଇଟା ଖାଇକି ପ୍ରେଗନେନ୍ସି ପ୍ଲାନିଂ କରିବା କଥା। ସୋ ଏଇ ପ୍ରି କନସେପସନାଲ୍ କାଉନସିଲିଂ ବହୁତ ଇମ୍ପର୍ଟାଣ୍ଟ ଯେଉଁ କପଲ୍ସ ମାନେ ପ୍ଲାନିଂ କରିବାକୁ ଚାହୁଁଛନ୍ତି। ଆଉ ଯଦି କିଏ ଅଲରେଡ଼ି ପ୍ରେଗନେନ୍ସି ପ୍ଲାନ୍ କରିଛି ଆଉ ପ୍ରେଗନେଣ୍ଟ ହେଇଯାଉଛି, ସବୁଠୁ ଇମ୍ପର୍ଟାଣ୍ଟ ଏଇ ବର୍ଷ ପାଇଁ ରେଜଲ୍ୟୁସନ୍ କି ଯେମିତି ପ୍ରେଗନେନ୍ସି ହେବ ଇମିଡ଼ିଏଟଲି ଡକ୍ଟରକୁ କନସଲ୍ଟ କରିବା କଥା, because ଆଗରୁ ଗୋଟେ ଧାରଣା ଥିଲା 3 ମାସ ହେଇଯାଉ ତାପରେ ଆମେ ଡକ୍ଟର ପାଖକୁ ଯିବା। ବଟ୍ ଇମିଡ଼ିଏଟଲି ଏଇଥିପାଇଁ କନସଲ୍ଟ କରିବା କଥା କି ବଡ଼ିରେ କ'ଣ ଚେଞ୍ଜେସ୍ ହେଇଛି, ମୋର ପ୍ରେଗନେନ୍ସିଟା ଠିକ୍ ଜାଗାରେ ଅଛି କି ନାହିଁ, ଏକ୍ଟୋପିକ୍ ପ୍ରେଗନେନ୍ସି ନାହିଁ କି ଯଦି କିଛି ଥାଇରଏଡ଼୍ କି ସୁଗର ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ସ କି କିଛି ଇନଫେକ୍ସନ୍ ଅଛି, ସେଟା ଇମିଡ଼ିଏଟଲି ଧରା ପଡ଼ିବ ଆଣ୍ଡ ତାକୁ ଟ୍ରିଟମେଣ୍ଟ କରିହେବ, ସୋ that ପ୍ରେଗନେନ୍ସିଟା ଆରମ୍ଭରୁ କିଛି କମ୍ପ୍ଲିକେସନ୍ ନ ହଉ। ଆଣ୍ଡ ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ସେମାନେ ରେଜଲ୍ୟୁସନ୍ ନେବେ କି ତାଙ୍କ ଡକ୍ଟର ପାଖକୁ ରେଗୁଲାର ଟାଇମ୍ରେ ଚେକଅପ୍ ଯେମିତି କୁହାହେଉଛି ସେମିତି ଯିବେ। ଯେଉଁ ଟାଇମ୍ରେ ଅଲ୍ଟ୍ରାସାଉଣ୍ଡସ୍ କୁହା ହୁଏ, ଯେମିତି ଅର୍ଲି ଫର୍ଷ୍ଟ କୁହା ହୁଏ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଜାଣିବା ପାଇଁ ପ୍ରେଗନେନ୍ସି ଲୋକେସନ୍, 3 ମାସକୁ NT scan, ଯେଉଁଟା ସବୁ ଟାଇମ୍ ବେସ୍ଡ ଅଲ୍ଟ୍ରାସାଉଣ୍ଡ, ସେଇ ଟାଇମ୍ଟା କ୍ରସ୍ ହେଇଗଲେ ସେ ଅଲ୍ଟ୍ରାସାଉଣ୍ଡର କିଛି ମୂଲ୍ୟ ନାହିଁ। ଅଗେନ୍ 5 ମନ୍ଥସରେ ଏନୋମାଲି ସ୍କାନ୍, 28 ୱିକ୍ସରେ ଗ୍ରୋଥ୍ ସ୍କାନ୍ କି ଡପଲର ସ୍କାନ୍। ତ ଡକ୍ଟର ଯେମିତି ଆଡ଼ଭାଇସ୍ କରୁଛନ୍ତି ସେଇ ଟାଇମ୍ରେ ସେମାନେ ସ୍କାନ୍ ପାଇଁ ଯିବା କଥା ଆଉ ନିଜ ହିସାବରେ ଡିଲେ କରିବା କଥା ନୁହଁ, because every ଯେଉଁ ଅଲ୍ଟ୍ରାସାଉଣ୍ଡ ଆଡ଼ଭାଇସ୍ କରାହୁଏ ତାର କିଛି ଇମ୍ପୋର୍ଟାନ୍ସ ହୁଏ, ଆଉ ସେ ହିସାବରେ ଯଦି କିଛି ପ୍ରୋବ୍ଲେମ୍ ଡିଟେକ୍ଟ ହେଲା ତାହେଲେ ଟ୍ରିଟମେଣ୍ଟ ବି କରିହୁଏ କି ଆଡ଼ଭାଇସ୍ ଦେଇ ହୁଏ। ଆଣ୍ଡ ଅଲସୋ ସେ ଫ୍ୟାମିଲି ପାଇଁ ବି ଗୋଟେ ରେଜଲ୍ୟୁସନ୍, ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ତାଙ୍କ ଫ୍ୟାମିଲି ସେମାନେ ତାଙ୍କ ସ୍ତ୍ରୀ କି ତାଙ୍କ ଭଉଣୀ ତାଙ୍କ ପାଇଁ କେୟାର ନେବା ପାଇଁ ଗୋଟେ ରେଜଲ୍ୟୁସନ୍ କରିବେ କି ସେମାନେ ଦେଖିବେ ସେ ସ୍ତ୍ରୀ ଲୋକଟା ଟାଇମ୍ରେ ତାର ମିଲ୍ସ ନେଉଛି, ଖାଉଛି, ସବୁ 2-3 ଘଣ୍ଟାରେ ପ୍ରପର୍ ଖାଇବାର ଅଛି ଆଣ୍ଡ ହେଲ୍ଦି ଫୁଡ଼୍ ଉପରେ ଫୋକସ୍ କରିବାର ଅଛି। ଯେମିତିକି ଡେଲି ଆଟଲିଷ୍ଟ ସେମାନେ ସବୁ ମିଲ୍ରେ ଯଦି ନନ୍ ଭେଜିଟେରିଆନ୍ ଅଛନ୍ତି ତାହେଲେ କିଛି ପ୍ରୋଟିନ୍ ଆଡ଼୍ କରିବେ, ଭେଜିଟେରିଆନ୍ ମାନେ ବି ତାଙ୍କର ପ୍ରୋଟିନ୍ ଇନଟେକ୍ରେ ସବୁ ମିଲ୍ରେ ଆଇଦର ଗଜାମୁଗ ହେଇପାରେ କି ତାଙ୍କର ପ୍ରୋଟିନ୍ ଇନଟେକ୍ ପାଇଁ ସୋୟାବିନ୍ ନେଇପାରନ୍ତି, ଡାଲି ନେଇପାରନ୍ତି, ହାଇ ଫାଇବର ଡାଏଟ୍ ନେବା। ସୋ ଏଇ ଜିନିଷକୁ ବୁଝିବେ ଆଉ ଗୋଟେ ରେଜଲ୍ୟୁସନ୍ ରଖିବେ କି ଏଇ ବର୍ଷ ଆମେ ତାକୁ ଫଲୋ କରିବା। ଆଣ୍ଡ ପ୍ରେଗନେନ୍ସି ଟାଇମ୍ରେ ଏକ୍ସରସାଇଜେସ୍ କରିବା ବି ବହୁତ ଭଲ ତାଙ୍କ ହେଲ୍ଥ ପାଇଁ, ଆଣ୍ଡ ଯେଉଁଥିରେ ବେବିକୁ ବ୍ଲଡ଼ ସପ୍ଲାଏ ବି ଭଲ ଯାଏ। ଏଇଗୁଡ଼ା most important resolution for pregnant women and family. ଆଉ ଯେଉଁମାନେ ଅଛନ୍ତି ଏଜ୍ ଅବଭ୍ 40 ଇୟର୍ସ, ସେମାନେ ତାଙ୍କ ଲାଇଫ୍ ଭିତରେ ଏତେ ପଶିଯାଆନ୍ତି ଫ୍ୟାମିଲି ଭିତରେ କି ସେମାନେ ଜାଣିପାରୁନାହାନ୍ତି କି ତାଙ୍କ ହେଲ୍ଥ ଇମ୍ପର୍ଟାଣ୍ଟ, ଆଉ ସେଇଟା ସିଏ ହେଲ୍ଦି ରହିଲେ ଫ୍ୟାମିଲି ବି ହେଲ୍ଦି ରହିବ। ତ ସବୁ ଲେଡ଼ିଜ୍ଙ୍କ ପାଇଁ above age of 35, 40 ନିଜ ରେଜଲ୍ୟୁସନ୍ କରିବେ କି ତାଙ୍କର ନିଜ ଚେକଅପ୍ କରାଇବେ, ପ୍ୟାପସ୍ମିୟର କି ଅଲ୍ଟ୍ରାସାଉଣ୍ଡ, ମାମୋଗ୍ରାଫି ବ୍ରେଷ୍ଟର ଯେଉଁଟା ରିକମେଣ୍ଡେଡ଼ ଅଛି ଡକ୍ଟରଙ୍କ ପାଖରେ ଯାଇକି ଚେକଅପ୍ କରିବେ।
ଆଣ୍ଡ ଇୟରଲି ଯେମିତି ହେଲ୍ଥ ଚେକଅପ୍ କରିବା କଥା ଆଉ ସେଇଥିରେ ଯେଉଁ ଯେଉଁ ଫିମେଲ୍ସଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଚେକଅପ୍ ସେଟା ବି ଟାଇମଲି କରିବେ। ସୋ ସବୁ ସ୍ତ୍ରୀମାନେ ଯେଉଁ ବି ଏଜ୍ ଗ୍ରୁପ୍ରେ ଅଛନ୍ତି, ଗୋଟେ ରେଜଲ୍ୟୁସନ୍ ନେବେ ଏଇ ବର୍ଷ କି ନିଜ ହେଲ୍ଥକୁ ବି ପ୍ରାୟୋରିଟି ଦେବେ, ସୋ that ସେମାନେ ହେଲ୍ଦି ରହିଲେ ପୁରା ଫ୍ୟାମିଲି ବି ହେଲ୍ଦି ରହିପାରିବ। So wishing you all a happy new year.